ଚନ୍ଦନ ମେଢ଼ ସତରେ ଚାରି ଦିଗରେ ନାନା ଜାତି ନାନା ରଙ୍ଗର ଫୁଲ ଫୁଲ ମହ ମହ ମହକରେ କି ସୁନ୍ଦର ଅନୁଭୂତି ଦଉଛି ଏଇ ସାରା ଚନ୍ଦନ ମେଢ଼ଟା। ହେଲେ ସେ ବ୍ରହ୍ମକମଳ ପୁଷ୍ପକୁ ଖୋଜି ଖୋଜି ଥକି ସାରିଲିଣି, ତଥାପି କୋଉଠି ପାଇଲିନି। ଅନ୍ୟ ଦିଗକୁ ପଠେଇଛି ସେ ମୋର ସାଥୀ ଜଣଙ୍କୁ ସେ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିବା ପାଇଁ। ହେଲେ ଏବେ ଆଉ କ'ଣ କରିବି? ଏଇ ତ ଦେଖାଯାଏ ଫୁଲ ଆଉ ଭ୍ରମର ମାନେ ଗୁଣୁ ଗୁଣୁ ଶବ୍ଦରେ କି ସୁନ୍ଦର ଭାବରେ ମନୋରଞ୍ଜନ କରୁଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ କି ସମୟ ଏଠି ଅତିବାହିତ କରିଯିବି, ଆଉ ସେଇ ମୋର ସପନର ନାୟକ ମନେ ପକେଇ ଏଠୁ ତାପରେ ଚାଲିଯିବି ସେ ଅନ୍ୟ ଦିଗକୁ ସେଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିବା ପାଇଁ। ଏଇଟା ହିଁ ଠିକ ହବ। ମହ ମହ ମହକୁଛି। ମହକାଏ ଫୁଲର ମହ ମହ ମହକୁଛି, ମହ ମହ ମହକୁଛି ମହକାଏ ଫୁଲର, ମହ ମହ ମହକୁଛି ମହକାଏ ଫୁଲର, ମହକରେ ରାଶି ଯାଏ, ମହକରେ ରାଶି ଯାଏ ପ୍ରେମିକ ଭମର, ପ୍ରେମିକ ଭମର। ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି, ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି। କେବେ ଆସିବ ଭାବିକି, କେବେ ଆସିବ ଭାବିକି ସାଥୀ ମୋ ପ୍ରେମର, ସାଥୀ ମୋ ପ୍ରେମର, ମହ ମହ ମହକୁଛି। ସପନରେ ଦେଖେ ଯୋଉ ପ୍ରିୟାକୁ, କେବେ ଆସିବ ସେ ସାଥୀ ମୋ ପାଖକୁ। ପଲକରେ ବସେଇ ରଖିବି ତାକୁ, କାଳେ ନଜର ଲାଗିବ ମୋ ପ୍ରିୟାକୁ। ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ରାଣୀ କରି ରଖିଥିବି ପ୍ରିୟାକୁ ମୋହର। ମୋ ରାଜା ହୋଇଯିବି, ମୋ ରାଜା ହୋଇଯିବି ତା ହୃଦୟର, ତା ହୃଦୟର। ମହ ମହ ମହକୁଛି ମହକାଏ ଫୁଲର, ମହ ମହ ମହକୁଛି ମହକାଏ ଫୁଲର, ମହକରେ ରାଶି ଯାଏ, ମହକରେ ରାଶି ଯାଏ ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର, ପ୍ରେମିକ ଭମର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି, ତେବେ ଅବିଳମ୍ବେ ଚାଲିଯାଏ ସେ ଅନ୍ୟ ଦିଗକୁ, ସେଇ ମୋର ସାଥୀଙ୍କ ନିକଟକୁ, କାରଣ ସେ ନିଶ୍ଚୟ ଭାବରେ ସେଇ ବ୍ରହ୍ମକମଳ ପୁଷ୍ପର ଅନୁସନ୍ଧାନ କରିସାରିଥିବ। ତାହେଲେ ଆଉ ଏଠି ଡେରି କରିବିନି, ଅବିଳମ୍ବେ ଚାଲିଯାଏ।